ମୋର ଗୋଟେ ସାନ ଭାଇର ବାହାଘରର କଥା। ପାଖାପାଖି ରାତି 8ଟା 9ଟା ହେଇଗଲାଣି। ଭୁବନେଶ୍ୱର ଗୋଟେ ମନ୍ଦିରରେ ସାନ ଭାଇର ବାହାଘର ଚାଲିଛି। ବାହାଘରରେ ମୋତେ ମାଳ ମାହାର୍ଦ ଧରିକିରି ଯିବାର ରହିଥିଲା, କାରଣ ମୁଁ ତାକୁ ପ୍ରତିଶ୍ରୁତି ଦେଇଥିଲି ଯେ ତୋ ବାହାଘରରେ ମୁଁ ଯେମିତି ହେଲେ ମହାପ୍ରଭୁଙ୍କ ମାଳ ମାହାର୍ଦ ଧରିକି ଯିବି। ପାଖାପାଖି 8:30 9ଟା ପରେ ଯେତେବେଳେ ବିନାୟକ ଦାସ ମହାପାତ୍ରଙ୍କୁ କହିଲି ଟିକେ ମନ୍ଦିର ଭିତରୁ ମାଳ ମାହାର୍ଦ ଆଣିବା ପାଇଁ, ସେ ଧରିକିରି ଆସିଲେ। ଧରିକିରି ଆସିଲା ପରେ ଯେତେବେଳେ ମୁଁ ବାହାରିବା ଆରମ୍ଭ କଲି ଭୁବନେଶ୍ୱର, କି ବର୍ଷା! ବାଟ ସାରା କେବଳ ବର୍ଷା। ମାନେ ଘଣ୍ଟା ଘଣ୍ଟା ଧରି ଆମେ ଚନ୍ଦନପୁରରେ ଯାଇକିରି ପହଞ୍ଚିଲା ବେଳକୁ ସେଠି ବର୍ଷା ହେଉଛି। ଚନ୍ଦନପୁରରେ ଅପେକ୍ଷା କଲୁ, ବୀର ପୁରୁଷୋତ୍ତମପୁର ପାଖରେ ସେଠି ମଧ୍ୟ ଅପେକ୍ଷା କଲୁ, ପିପିଲିରେ ଅପେକ୍ଷା କଲୁ, ବର୍ଷା।